ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜଳେଶ୍ୱରରେ ଖାତା ମୂଲ୍ୟାୟନ କେନ୍ଦ୍ର ବାତିଲକୁ ନେଇ ଓଷ୍ଟା ସଂଘର ବିରୋଧ। ଦୀର୍ଘ 50 ବର୍ଷ ଧରି ଉତ୍ତର ବାଲେଶ୍ୱର ଅଞ୍ଚଳର ଜଳେଶ୍ୱରରେ ଖାତା ମୂଲ୍ୟାୟନ କେନ୍ଦ୍ର ହୋଇଆସୁଥିବା ବେଳେ ଏହାର ବାତିଲକୁ ନେଇ ଓଷ୍ଟା ସଂଘ ତୀବ୍ର ପ୍ରତିକ୍ରିୟା ଦେଇଛି। ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଅଞ୍ଚଳ ହେଉଛି ଶିକ୍ଷାର ଗନ୍ତାଘର। ତିନୋଟି ବ୍ଲକର ମୂଳ କେନ୍ଦ୍ର ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ 50 ବର୍ଷ ଧରି ରେଗୁଲାର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ମୂଲ୍ୟାୟନ କେନ୍ଦ୍ର ଅବସ୍ଥାପିତ ହୋଇ ବେଶ୍ ସୁନାମ ଅର୍ଜନ କରିଥିଲା। ମାତ୍ର ଓଡ଼ିଶା ଶିକ୍ଷା ପରିଷଦ ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାକୁ ଉପେକ୍ଷା କରି କେବଳ ଜିଲ୍ଲା ସ୍କୁଲରେ ରେଗୁଲାର ମୂଲ୍ୟାୟନର ବ୍ୟବସ୍ଥା କରିଛନ୍ତି। ଜିଲ୍ଲାରେ 500ରୁ ଅଧିକ ବିଦ୍ୟାଳୟ ଥିବାବେଳେ ଅନୂନ୍ୟ 5000 ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅଛନ୍ତି। କିନ୍ତୁ ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳର 2000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାଙ୍କନ ପାଇଁ 100 କିଲୋମିଟର ଦୂର ଯିବା ଦୂର ହେବ। ନୂତନ ସରକାର ଜଳେଶ୍ୱରକୁ ସାଂଗଠନିକ ଜିଲ୍ଲା ଘୋଷଣା କରିସାରିଥିବା ବେଳେ ଶିକ୍ଷା ପରିଷଦର ଏତାଦୃଶ ନିଷ୍ପତ୍ତି ଘୋର ଅସ୍ମିତା ସୃଷ୍ଟି କରୁଛି। ତେଣୁ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀମାନେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ତଥା ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଏହାଛଡ଼ା ପରିଷଦ ପକ୍ଷରୁ ମୁକ୍ତ ବିଦ୍ୟାଳୟର ମୂଲ୍ୟାୟନ ନିମନ୍ତେ ନିଯୁକ୍ତ ପ୍ରାପ୍ତ ପରୀକ୍ଷକଙ୍କ ତାଲିକାରେ ଘୋର ତ୍ରୁଟି ବିସଙ୍ଗତି ପରିଲକ୍ଷିତ ହେଉଥିବା ଦର୍ଶାଇଛନ୍ତି। ତେଣୁ ଜିଲ୍ଲା ଓ ଅଞ୍ଚଳ ପ୍ରତି ଶିକ୍ଷା ବିଭାଗର ଏତାଦୃଶ ବୈମାତୃକ ମନୋଭାବକୁ ବିରୋଧ କରି ଜଳେଶ୍ୱର ଓଷ୍ଟା ସଂଘ ଶାଖା ପକ୍ଷରୁ ପୁନର୍ବିଚାର ପାଇଁ ରାଜ୍ୟ ଶିକ୍ଷା ପରିଷଦ କ୍ୟାମ୍ପ ଅଫିସର ଲାଲମୋହନ ହାଁସଦାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗୁରୁବାର ମଧ୍ୟାହ୍ନରେ ଓଷ୍ଟା ଶାଖା ସଭାପତି ସୁକୁମାର ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲା ଓଷ୍ଟା ସଭାପତି ମନୋରଞ୍ଜନ ଦାସ, ସମ୍ପାଦକ ବିଜୟ କୁମାର ପାତ୍ର, ସମ୍ପାଦକ ହରେକୃଷ୍ଣ ଜେନା, ହରମୋହନ ମହାନ୍ତ, ବଂଶୀଧର ବାରିକ, ସୁକୁମାର ପ୍ରଧାନ, ବ୍ରଜ ଗୋପାଳ ଦାସ, ସୂର୍ଯ୍ୟକାନ୍ତ ଜେନା, ବିନୋଦ ଜେନା, ଅନନ୍ତ କୁମାର ପଣ୍ଡା, ଆଶିଷ ଦେ ପ୍ରମୁଖ ସଂଘ ସଭ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି।
ପରିଚୟ ଦେବେ।
ମୁଁ ଶ୍ରୀ ସୁକୁମାର ମିଶ୍ର, ଜଳେଶ୍ୱର ଓଷ୍ଟା ସଭାପତି।
ଏ ଜଳେଶ୍ୱର ଯେଉଁ ଖାତା ଦେଖିବା ସେଣ୍ଟର ହେଉଥିଲା, ତାହା ବର୍ତ୍ତମାନ ବନ୍ଦ ହେଇଛି, ସେ ବାବଦରେ କ'ଣ କହିବେ?
ଜଳେଶ୍ୱର ଭ୍ୟାଲୁଏସନ୍ ସେଣ୍ଟର ବହୁ ଦିନ ପୂର୍ବରୁ ରହି ଆସୁଥିଲା, କିନ୍ତୁ ଏଇ ଚଳିତ ବର୍ଷ ଏଟାକୁ ବନ୍ଦ କରିଦିଆଯାଇଛି। ଅତ୍ୟନ୍ତ ଦୁଃଖର ବିଷୟ। ଏ ବିଷୟରେ ଆମର ଶିକ୍ଷକମାନେ ମଧ୍ୟ ମର୍ମାହତ। ବିଶେଷ କରି ଆମେ ରାଜ୍ୟ ଓଷ୍ଟାର ଯେଉଁ ସମ୍ପାଦକ ଅଛୁ, ତାଙ୍କୁ ଏ ବିଷୟରେ ଜଣେଇଛୁ। କିନ୍ତୁ ଆମେ ଜାଣିବା ପୂର୍ବରୁ ବୋର୍ଡ଼ ଏଇଭଳି ମନମାନି କାମ ଗୋଟେ କରିଦେଲା ଯେଟା
କ'ଣ ପାଇଁ ବନ୍ଦ ହେଲା ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ବୋର୍ଡ଼ ଏଟା ଗୋଟେ ଜଳେଶ୍ୱରକୁ ଗୋଟେ ହୀନମନ୍ୟତାର ଭାବନା ରଖିକି ଏଟାକୁ ବନ୍ଦ କରିଛି।
60 କିଲୋମିଟର ଦୂର, ଜଳେଶ୍ୱରରୁ 60 କିଲୋମିଟର ଦୂର, ଏଠାରେ ଶିକ୍ଷକମାନେ ସେଠାରେ ଯାଇକି କ'ଣ ଖାତା ମୂଲ୍ୟାଙ୍କନ କରିପାରିବେ?
ଏତଦ୍ ବ୍ୟତୀତ ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଅନ୍ୟୁନ 2000 ଶିକ୍ଷକ ଅଛନ୍ତି, ଯେଠିକି ଏଠି ସୁରୁଖୁରୁରେ ଖାତା ଦେଖା ହୁଏ। ସମସ୍ତେ ଶୃଙ୍ଖଳତାର ସହକାରେ ଯାଆନ୍ତି। ବୋର୍ଡ଼ର ଯେଉଁ ଅଧିକାରୀମାନେ ମଧ୍ୟ ଆସନ୍ତି, ସେମାନେ ମଧ୍ୟ ଏଠି ଆପ୍ୟାୟିତ ହେଇଯାଆନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ଏଟାକୁ ବନ୍ଦ କରିଦିଆଯାଇଛି। ଏଇଟା ଗୋଟେ ଆମ ପ୍ରତି ଗୋଟେ ଅନ୍ୟାୟ କରାହେଇଛି ଏବଂ ଆମକୁ
ଏହାର ଯଦି ପୁନର୍ବିଚାର ନ ହୁଏ, ତାହେଲେ କ'ଣ କରିବେ?
ନିଶ୍ଚିତ ଭାବରେ ଆମେ ଏ ବିଷୟରେ ଆନ୍ଦୋଳନ ଜାରି ରଖିବୁ ଯେ ଆମର ଥିଲା ଐତିହ୍ୟ, ସେ ଐତିହ୍ୟ ଆମର ଫେରେଇ ଦିଅ। ଆମେ ଆନ୍ଦୋଳନ ଜାରି ରଖିବୁ।
ଧନ୍ୟବାଦ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।